ସମୟରେ ହେଲା ଯେ କେଛୁ, ହଁ। କେଛୁ ଦିନଟେ 100ଟା ଅଣ୍ଡା ଦେଇଥିଲା। ହଁ। ସେ 100ଟା ଅଣ୍ଡା ଯେତେବେଳେ ଦେଇଥିଲା, ଗାନ୍ଧାରୀ କାଣା କଲା? ତାର ଯୌବନ ଗର୍ବକେ ନେଇକି ସେ 100ଟା ଅଣ୍ଡା ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସବୁ ଅଣ୍ଡାକେ ମାରି ଦେଇଥିଲା। ବାବୁରେ, ତେଣୁ କରି ସେ କେଛୁ ଅଭିଶାପ ଦେଇଥିଲା ଗାନ୍ଧାରୀକେ, ରେ ଗାନ୍ଧାରୀ, ତୁଇ ଯେନ୍ ମୋର 100ଟା ଅଣ୍ଡାକେ ମାରିକିରି ବିଲେଇ ଦେଲୁ, ଯେନ୍ ମାରିଦେଲୁ, ଇଟା ମୁଇଁ 100ଟା ପିଲା ପାଇଥିତି। ଏ ମୋର 100 ପିଲାକେ ଆଖି ସାମନାରେ ତୁଇ ମାରିଦେଲୁ, ଯା ତତେ ମୁଇଁ ଅଭିଶାପ ଦଉଛେ, ତୁଇ ବି ବଞ୍ଚିଥିବା ତୋର 100 ପିଲା ଏନ୍ତା ମରବେ ବୋଲିଥିଲା। ଆବରେ ସେଥୁ ଲାଗି ବି ଗାନ୍ଧାରୀଙ୍କର 100ଟା ପିଲା ସେ ମହାଭାରତ ଯୁଦ୍ଧରେ ମରିଥିଲେ। ବାବୁରେ, ଆରେ ଯୌବନର ଗରବେ ଗାନ୍ଧାରୀ ମାଲା, କଇଁଛର 100 ପିଲାକେ ରେ ବାବୁ, କଇଁଛର 100 ପିଲାକେ। ସେଥିଲାଗି ବଳି ତାର 100 ପିଲା, ଆର୍ ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଗି, ବୁନିଥିଲେ ଦାଗି। ହେତୁ କର ବିପିନର ଲେଖାକେ, ହେତୁ କର ବିପିନର ଲେଖାକେ ରେ ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ, ରେ ଦିନେ ଦେଖିବେ ଲୋକେ। ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ। ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ। ଆହେ କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ, ଆହେ କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ। ଶୁକ କହୁଛନ୍ତି ଶୁଣ ରାଜନ ହେ, ଏକ ଦିବସରେ ଜାଣ। ଆହା ନନ୍ଦର ନନ୍ଦନ ନନ୍ଦ ମନ୍ଦିର ନାରାୟଣ ନାରାୟଣ ହେ। ବସି ଭାବନ୍ତି ମନମୋହନ ଦୀନବନ୍ଧୁ ହେ। ବାବୁରେ, ଆଜି ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇ ହରକେ ଦେଖିଦେଲା ବୋଇଲେ ମୋର ମନଟା ଠିକ ନାଇଁ ନ।
କେନ୍ତା ଲାଗୁଛେ ବୁଆ?
ଭଲ୍ ନି ଲାଗବାର ସଖା।
ଭଲ୍ ନାଇଁ ଲାଗବାର?
ହଁ, ହଁ।
ହେତିଲେ ଶୁଖି।
ଆର୍ ଗୋପର ବାଲି ରାଧିକା ଗୁରି।